ବର୍ତ୍ତମାନ ସମୟରେ ବିଜେଡି ବିଧାୟକ ପ୍ରାର୍ଥୀ ରହିଥିବା ରୀତା ସାହୁ ବିଜେପୁରରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧାର ଯେଉଁ ଟ୍ରେଣ୍ଡ, ବୋଧହୁଏ ଆଉ କିଛି ସମୟ ଭିତରେ ଔପଚାରିକ ଭାବରେ ଆପଣଙ୍କୁ ଶୁଭେଚ୍ଛା ଜଣାଇ ଦିଆଯାଇପାରେ, ଯେତେବେଳେ ପୁରା ରେଜଲ୍ଟ ଔପଚାରିକ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଏତେ ଭୋଟ ବ୍ୟବଧାନରେ ଆପଣ ଆଗୁଆ ରହୁଛନ୍ତି, ତାକୁ ନେଇ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ?
ଆଜ୍ଞା, ମୁଁ ପ୍ରଥମେ ମୋର ଅଞ୍ଚଳବାସୀଙ୍କୁ ଶ୍ରେୟ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ମୋର ଅଞ୍ଚଳବାସୀ ଆଶା ରଖୁଛନ୍ତି। ସମସ୍ତେ ବିଜେଡିଙ୍କୁ ବି ଭୋଟ ଦେଇଛନ୍ତି, ସେଥିଲାଗି ଆଜି ଏ ବିଜୟଟା ମିଳିଛି।
ଏହାରି ଭିତରେ ଅନେକ କିଛି ପ୍ରସଙ୍ଗ ବିରୋଧୀ ଉଠାଇଥିଲେ, କାହିଁକି ନବୀନ ଆସନ ଛାଡ଼ିଲେ ବିଜେପୁରର ଏବଂ କ'ଣ ବିକାଶ ହୋଇଛି, ଅନେକ କିଛି ଅଭିଯୋଗ ରହିଥିଲା। ସେ ଅଭିଯୋଗ ଉପରେ ଆପଣଙ୍କ ମତ ବର୍ତ୍ତମାନ ସମୟରେ ଦେବେ କି?
ଆମର ବିଜେପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମାନେ ତୃତୀୟ ନିର୍ବାଚନ ମଣ୍ଡଳୀ ବୋଲି କହିଥିଲେ, ତାଙ୍କର ପ୍ରତିଶ୍ରୁତି ପୂରଣ କରିଛନ୍ତି, ବିଜେପୁରକୁ ସ୍ୱତନ୍ତ୍ର ଦେଖୁଛନ୍ତି। ଆଉ ଆଜି ବିଜୟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ, ମୋର ଅଞ୍ଚଳବାସୀଙ୍କର ବିଜୟ।
ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଅନେକ କିଛି ପ୍ରକଳ୍ପ ରହିଛି ଆପଣଙ୍କ ଅଞ୍ଚଳ ପାଇଁ ଏବଂ ଗୋଟିଏ କଥା ସ୍ପଷ୍ଟ ହେବାକୁ ଧୀରେ ଧୀରେ ବସୁଛି, ଆଉ କେଇ ରାଉଣ୍ଡର ଗଣତି ଆପଣ ଜିତିବା ଏକ ରକମର ସ୍ପଷ୍ଟ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆପଣଙ୍କର ଏଜେଣ୍ଡା କ'ଣ ରହିବ ବିଜେପୁର ପାଇଁ?
ଏଜେଣ୍ଡା ଆମର ଅଞ୍ଚଳର ବିକାଶ, ଆମର ଅଞ୍ଚଳର ବିକାଶ ସାଙ୍ଗରେ ମୁଁ ରହିବି, ମୋର ଅଞ୍ଚଳବାସୀଙ୍କ ସାଙ୍ଗରେ ରହିବି। ଯାହା କିଛି ଅଧୁରା ସ୍ୱପ୍ନ ରହିଯାଇଛି ମୋର ସ୍ୱାମୀଙ୍କର, ମୋର ଯୋଉ ଅଧୁରା କାମ ରହିଯାଇଛି, ମାନେ ମୋର କମ ସମୟରେ ଯୋଉ କାମ ମୋର ରହିଯାଇଛି, ସେସବୁକୁ ମୁଁ ପୂରଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଗୁଡ଼ିକୁ ମୁଁ ଲୋକମାନଙ୍କ ପାଖକୁ ପହଞ୍ଚାଇବି ଆଉ ଆମର ଅଞ୍ଚଳବାସୀଙ୍କ ସାଙ୍ଗରେ ରହିବି।
ନବୀନ ପଟ୍ଟନାୟକ ଏବଂ ସନତ ଗଡ଼ତିଆ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଯେଉଁ ଭୋଟ ବ୍ୟବଧାନ ଥିଲା ମ୍ୟାଡ଼ାମ, ତାଠାରୁ ଆପଣଙ୍କର ଏବଂ ସନତ ଗଡ଼ତିଆଙ୍କ ଭିତରେ ଭୋଟ ବ୍ୟବଧାନ ଆହୁରି ଅଧିକ ବଢୁଛି। ଆପଣ ବର୍ତ୍ତମାନ ସୁଦ୍ଧା 1,10,085 ଭୋଟରେ ଆଗୁଆ ଅଛନ୍ତି ଏବଂ ଭୋଟ ବ୍ୟବଧାନ ବିଜେପି ଠାରୁ ଯଥେଷ୍ଟ ଅଧିକ ରହୁଛି। ଏଭଳି ସ୍ଥିତିରେ ପୁରା ନିର୍ବାଚନ ବେଳେ ରୀତା ସାହୁଙ୍କ ପାଇଁ ନିର୍ଦ୍ଦିଷ୍ଟ ଚ୍ୟାଲେଞ୍ଜ କ'ଣ ଥିଲା? କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଭିତରେ କ'ଣ ଚ୍ୟାଲେଞ୍ଜ ସାମ୍ନା କରିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚି ସାରିଛି, ଲୋକମାନେ ବୁଝି ସାରିଲେଣି। ଆଉ ଲୋକମାନଙ୍କ ତାଙ୍କର ଭୋଟ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଆମର ବିକାଶର ଧାରାକୁ ଦେଖେଇ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ତମାମ ଆଲୋଚନା ପାଇଁ ଏବଂ ଆପଣଙ୍କୁ ଅନେକ ଶୁଭେଚ୍ଛା ମଧ୍ୟ କୁହାଯାଇପାରେ ବର୍ତ୍ତମାନ ସମୟରେ ଯେଉଁ ଭୋଟିଂ ଟ୍ରେଣ୍ଡ ଅନ୍ତତଃ ସାମ୍ନାକୁ ଆସୁଛି।